ବେଙ୍ଗାଲୁରୁରେ ଖୋଲିଲା ଭୁବନେଶ୍ୱରର ଜଣାଶୁଣା ମିଷ୍ଟାନ୍ନ ଭଣ୍ଡାର ଶ୍ରୀ ଛପନ ଭୋଗର ଆଉଟଲେଟ୍। ଏନେଇ ବେଙ୍ଗାଲୁରୁର ହ୍ୱାଇଟ୍ ଫିଲ୍ଡଠାରେ ଥିବା କିସ୍ ଲେମନ୍ ଟ୍ରି ହୋଟେଲ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଶ୍ରୀ ଛପନ ଭୋଗ ଦ୍ୱାରା ଓଡ଼ିଆ ମିଠା ଛେନାପୋଡ଼, ରସଗୋଲା, ରସାବଳି, ଛେନାଗଜା, ଛେନାଝିଲି ପ୍ରମୁଖ ମିଠାର ପ୍ରଚାର ପ୍ରସାର ହୋଇପାରେ ବୋଲି କହିଛନ୍ତି ଛପନ ଭୋଗର ଡାଇରେକ୍ଟର ସତ୍ୟବ୍ରତ ମହାନ୍ତି। ରସଗୋଲା ହେଉଛି ଓଡ଼ିଶାର, ବାହାରେ ରାଜ୍ୟରେ ଏହାକୁ ପରିଚିତ କରିବାକୁ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଡକ୍ଟର ଅନିତା ସାବତ। ପ୍ରଥମ ଥର ପାଇଁ ଓଡ଼ିଶା ବାହାରେ ବେଙ୍ଗାଲୁରୁରେ ଏହା ପ୍ରଥମ ଶାଖା ଖୋଲିଛି। ଏଥିସହିତ ଖୁବ୍ ଶୀଘ୍ର ମୁମ୍ବାଇ, ପୁନେ, ଦିଲ୍ଲୀ, ଗୁରୁଗ୍ରାମ ଏବଂ ହାଇଦ୍ରାବାଦରେ ଶାଖା ଖୋଲିବ ବୋଲି କହିଛନ୍ତି ଛପନ ଭୋଗର ମ୍ୟାନେଜିଂ ଡାଇରେକ୍ଟର ଭକ୍ତ ତ୍ରିପାଠୀ। ଏହି ସମ୍ମିଳନୀରେ ପ୍ରବାସୀ ଓଡ଼ିଆଙ୍କ ମଧ୍ୟରେ ସୂର୍ଯ୍ୟପ୍ରକାଶ ମହାପାତ୍ର, ପ୍ରଣବ ପାଣି, ଡକ୍ଟର ମନୋଜ ବଳ, ସଞ୍ଜୀବ ଦାସ, ଆଦିତ୍ୟ ପାଢ଼ୀ, କୁନି ତାରକା ଲିଟିଲ୍ ଗ୍ଲୋବାଲ କୁଇନ୍ ବିଜେତା ଦିବ୍ୟଶ୍ରୀ ବେହେରା, ସନ୍ତୋଷ ଆଚାର୍ଯ୍ୟ ଏବଂ ଶ୍ରୀ ତେଜସ୍ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର ଯେଉଁ ଗୋଟେ ବ୍ରାଣ୍ଡିଂ ହେଉଛି, ଯେଉଁ ସଫ୍ଟ ପାୱାର ଯେଉଁ କେତେଟା ଅଛି, ଓଡ଼ିଶାର ଖାଦ୍ୟପେୟ, ବେଶଭୂଷା, ତାକୁ ଯେଉଁ ଆଗେଇ ନେବାର ଗୋଟେ ପ୍ରୟାସ ହେଇଛି, ଅତ୍ୟନ୍ତ ସ୍ପୃହଣୀୟ, ଏଇଟା ଆଦରଣୀୟ।
ଶ୍ରୀ ଛପନ ଭୋଗର ଏଇ ଯେଉଁ ନୂଆ ବ୍ରାଣ୍ଡ, ଯେଉଁ ନୂଆ ତାଙ୍କର ଯେଉଁ ଲଞ୍ଚ ହେଲା ରେଷ୍ଟୁରାଣ୍ଟ କ୍ଲାଉଡ୍ କିଚେନ୍, ଜଣେ ବାଙ୍ଗାଲୋର ପ୍ରବାସୀ ଓଡ଼ିଆ ହିସାବରେ ମୋତେ ବହୁତ ଖୁସି ଲାଗୁଛି ଯେ ଏଇଟା ଏଠି ବାଙ୍ଗାଲୋରରେ ଆରମ୍ଭ ହେଲା ବୋଲି।
ଆମେ ବହୁତ ଖୁସି ଯେ ଛପନ ଭୋଗ ଏଠି ବାଙ୍ଗାଲୋରରେ ଏବେ ତାଙ୍କ ଆଉଟଲେଟ୍ ଖୋଲୁଛନ୍ତି ଆଉ ଏଇ ଭଳି ଆମର ଓଡ଼ିଶାର ଜିନିଷ ଚାରିଆଡ଼େ ସେଇଟା ପହଞ୍ଚିବ।
ଆମେ ପ୍ରଥମ ଥର ପାଇଁ ଓଡ଼ିଶା ବାହାରକୁ ଏଥରକ ବାଙ୍ଗାଲୋର ସହରକୁ ଚୁଜ୍ କଲୁ, କାହିଁକିନା ବାଙ୍ଗାଲୋରରେ କମ୍ ସେ କମ୍ ଏଠି 15 ଲକ୍ଷ ଓଡ଼ିଆ ପ୍ରବାସୀମାନେ ରହୁଛନ୍ତି। ତେଣୁ ତାକୁ ଧ୍ୟାନରେ ରଖିକରି ଆମେ ଏଠି ପାଖାପାଖି ଆମର କେବଳ ଓଡ଼ିଶା କୁଇସିନ୍କୁ ଆମେ ପ୍ରବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଇଏ ଗୋଟେ ପ୍ରୟାସ।
ମୋ ମତରେ ଓଡ଼ିଆମାନଙ୍କ ପାଇଁ ଏଇଟା ବହୁତ ପ୍ରଭାବ ରହିବ, କାରଣ ଏଇଟା ରାଜ୍ୟ ବାହାରେ ପ୍ରଥମ ଥର ପାଇଁ ଏଭଳି ବ୍ରାଣ୍ଡ ଆସୁଛି, ଓଡ଼ିଆ ବ୍ରାଣ୍ଡ ମିଠା ପାଇଁ।
उड़ीसा जो है ये लैंड ऑफ गॉड बोल सकते हैं, लैंड ऑफ कल्चर बोल सकते हैं, लैंड ऑफ स्वीट बोल सकते हैं, मगर उड़ीसा स्वीट के साथ बहुत अच्छी तरह एसोसिएट आज तक नहीं हुआ है। तो ये एक बहुत अच्छा कोशिश है कि छप्पन भोग बैंगलोर में जो लॉन्च कर रहे हैं, उससे उड़ीसा का जो स्वीट्स है वो पूरे इधर से पूरे, मेरे ख्याल से पूरे देश भर में प्रचार मिल सकता है।
ଦେଖନ୍ତୁ, ବାଙ୍ଗାଲୋର ଗୋଟେ ଏତେ ବଡ଼ ସହର ଯେଉଁଠି ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ରହିଛନ୍ତି। ଆଉ ଓଡ଼ିଶାର ଖାଦ୍ୟ ସଂସ୍କୃତିକୁ ପ୍ରବାସୀ ଏବଂ ପରପିଢ଼ି ପର୍ଯ୍ୟନ୍ତ ନେବା ପାଇଁ ଇଏ ଗୋଟେ ଛପନ ଭୋଗ ପକ୍ଷରୁ ଗୋଟେ ବଡ଼ ପ୍ରୟାସ।